आपके पूछने से पहले अपना परिचय दे दूं।
जी, sure sir.
ज़्यादा अच्छा रहेगा। मैं अजय अजमेर।
ये दुपट्टा तर सिंथेटिक।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆମେ ତ ଅଲରେଡ଼ି ଆସିକି ଏବେ ସୁରାଟରେ ସବୁ ପହଞ୍ଚିଗଲୁ। ସୋ ଆମେ କ'ଣ ପାଇଁ ଆସିଛୁ, କେଉଁଥିପାଇଁ ଆସିଛୁ, ସୋ ଆପଣମାନେ ତ ଜାଣିନଥିବେ। ସୋ ଆମେ ଆସିଛୁ ଆକ୍ଚୁଆଲି ଭାଇ ନାନୀଙ୍କର କିଛି ଅଫର୍ ଥିଲା ଆଜମିର ଗୋଦାମରେ, କପଡ଼ା ଗୋଦାମରେ। ସୋ ସେଠିକି ଆସିଥିଲୁ କିଛି ସୁଟିଂ ପାଇଁ। ସୋ ଚାଲନ୍ତୁ ସେଠି ଦେଖିବା କେମିତି। ଅଲରେଡ଼ି ତ ଘରକୁ ରୁମ୍କୁ ଆସିକି ପହଞ୍ଚିଗଲୁ। ସୋ ରୁମ୍କୁ ଯାଇକି ଅଲରେଡ଼ି ଫ୍ରେଶ୍ ହେଇକି ଏବେ ବାହାରିବୁ। ବାହାରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହେଉଛି କ'ଣ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବା ଜମା ରଖିବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ। ଦେଖିପାରୁଥିବେ, ଇଏ ହେଉଛି ସୁରାଟ ଷ୍ଟେସନ। ସାଇଡ଼୍ ଦେଇଦେବୁ। ନଟିଆ, ଏ ନଟିଆ ଭାଇ, ଇଆଡ଼େ କୁଆଡ଼େ ଗଲେ ତ? ଇଆଡ଼େ ଭିତରେ କୁଆଡ଼େ ସେ ଗାଡ଼ି ରଖିଛି, ଇଆଡ଼େ ଭିତରକୁ କୁଆଡ଼େ କୁଆଡ଼େ ଯିବୁ କହିବୁ, ଗାଡ଼ି ତ ଜାମ୍। ନଟିଆ, କୁଆ ଆଇଛୁ? ସୋ ଏବେ ଅଟୋରେ ବ୍ୟାଗ୍ ଲୋଡ଼୍ ହେଉଛି। ସୋ ଆମେ କେଉଁଠିକି ଯିବୁ, କୁଆଡ଼େ ଯାଉଛୁ ଆଉ କେଉଁଥିପାଇଁ ସୁରାଟ ଆସିଛୁ, ସୋ ଆପଣମାନଙ୍କୁ ମୁଁ ଗଲା ପରେ ଦେଖେଇବି। ଏ ଦେଖିପାରୁଥିବେ, ଇଏ ହେଉଛି ସୁରାଟ ଷ୍ଟେସନ, ଯାହାକି ବହୁତ ଟ୍ରାଫିକ୍ ଏଠି। ସୋ ନାନୀ ଭାଇ ସବୁ ଠିଆ ହେଇଛନ୍ତି। ନଟିଆ, ନାଚିବୁ? ନାଚିବୁ ଟିକେ? ନାଚ ନାଚ। ଏଇ ଏ ଏ ସୁରାଟରେ ପୁଅ ନାଚୁଛି ଆଉ ସୁରାଟରେ ନାଚୁଛି ସେ, ସୁରାଟରେ ନାଚୁଛି। ତାହେଲେ ଗାଡ଼ିରୁ କାଢ଼ିଦେବା ସବୁ ଜିନିଷପତ୍ର। ଖାଇବା ଟାଟା କରିଦେବୁ। ଖାଇବା ଖାଇବା ନେଇଯିବୁ, ଖାଇବା ନେଇଯିବୁ ତାକୁ। ତୁ ଏଇ ହୋଟେଲରେ ରହିଯିବୁ, ଆମେ ପଳେଇବୁ। ରୁମ୍ ନିଆ ହେଇଗଲା ଏବେ। ଏଇଟା ଡବଲ ହବ, ଏଠି ଦୁଇ ଜଣ, ସେଠି ଦୁଇ ଜଣ। ଆଉ ଏଇଟା ଆମ ଘର। ଆଉ ଗୋଟେ ବ୍ୟାଗଟେ ରହିଗଲା ତଳେ। ହେଇରେ, ରୁମ୍ ହେଇଗଲା। ଶୋଇପଡ଼ ଏଥରକ, ଫ୍ରେଶ୍ ହେଇଯା ସବୁ ଜଣେ ଜଣେ, ତାପରେ ବାହାରିକି ଯିବା ହାରି। 10ଟା ସୁଦ୍ଧା, ଅଲରେଡ଼ି 10ଟା ହେଇଗଲାଣି। କାହାକୁ? ମତେ ରେ? କାହାକୁ କହୁଛି? ଜଲ୍ଦି ଜଲ୍ଦି ରେଡ଼ି ହେଇଯା ନଟିଆ। ନଟିଆ, ଫ୍ରେଶ୍ ହେଇକି ରେଡ଼ି ହେଇଯା, ଯିବା ହାରି। ନଟିଆ, ତୁ ରେଡ଼ି? ଏ ନଟିଆ, ରେଡ଼ି ହେଲା, ଯିବା, ଆମେ ଯାଉଛୁ, ତୁ ଥା। ସବୁ ରେଡ଼ି ହେଇଗଲାଣି, ଏବେ ବାହାରି ଯିବା ଆମେ। ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 11ଟା। ଏଇଠି ଠିଆ ହ। ବୋପା, ଜିନ୍ ପିନ୍ଧିକି ବସି ପଡ଼ିଛି। ସମସ୍ତେ ରେଡ଼ି, ଭାଇ ରେଡ଼ି ହେଇଗଲେ, ଯିବା ହାରି। ଟାଇମ୍ ହେଇଗଲାଣି ଆସିକି। ଆରେ ଗାଣ୍ଡୁ, ଏ ଲାଗିନା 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 ଲାଗିନା। ହଁ, ଚାଲ ଚାଲ, ପଳେଇବା।
ସେ ଭାଇଙ୍କି ସେ 12ଟା ବେଳକୁ ଆଣିକି ଦବ, ଭାଇ ଖାଇବେ ଆଉ। ହଁ, ORS ପିଉଛି ଦେଖୁନୁ। ଏ ନଟିଆ, ଧୀରେ ଧୀରେ ପିଇ ORS, ନହେଲେ ତୋତେ ବାଉ ଯିବୁନୁ। ଏ ଅଖା ଭାଇଆ ଆସିବ, ଦାଢ଼ିଆ ଅଖା ଭାଇଆ ଅଟୋ ଧରିକି। ସୋ ଅଲରେଡ଼ି ମୁଁ ତ ରେଡ଼ି ହେଇଯାଇଛି, ଘରେ ବି ନାନୀ ହେଇକି ସମସ୍ତେ ରେଡ଼ି ହେଇଯାଇଛନ୍ତି, ନଟିଆ ବି ଆମର ରେଡ଼ି ହେଇଛି, ଆପଣମାନେ ଦେଖୁଥିବେ। ସୋ ଏବେ ଅଲରେଡ଼ି ଟାଇମ୍ ଆସିକି 11:30 ହେଇଗଲାଣି। ସୋ ଏବେ ଚାଲନ୍ତୁ ସେ ସୁଟିଂକୁ ଯିବା, ଦେଖିବା ସେଠି ସେ କେମିତି କ'ଣ ସୁଟିଂ ହେଉଛି, କ'ଣ ହେଉଛି। ସୋ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
କଣ କହିଲ ବାବା? ନାଇଁ, ତାଙ୍କ ସାଙ୍ଗେ ଦେଖା ହେବାକୁ ଯାଉଛୁ। ଆମେ ଡାଇରେକ୍ଟ ହୋଟେଲକୁ ପଳେଇଲୁ, ଗାଧା ପାଧା କରି ରେଡ଼ି ହେଇକି ପଳେଇ ଆସିଲୁ। ନାଇଁ, ଆମେ କିଏ ଆସୁଛି? ତମର ସେ ପଇସା ଖାଲି ସେ ପଇସା ପେମେଣ୍ଟ କରିଦେବେ, ତମେ କହିବେ ତମେ ତମର ହୋଟେଲ ଦେଖିବ ତମେ।
मैं फोन चालू करता हूँ तो फोन आपको कॉल करूँगा। ठीक है। ତ ଆମେ ଏବେ ତ ପହଞ୍ଚିଗଲୁ, ନାନୀ ହେଇକି ଅଟୋରୁ ବାହାରୁଛନ୍ତି। ସବୁ ଚାଲନ୍ତୁ ଉପରକୁ ଯିବା, କ'ଣ କେମିତି ହେଉଛି ଦେଖିବା। ଏଇଟା ଶଳା ଗାଲୁଆଟା। ଖାଲି କପଡ଼ା ଗୋଦାମ ସୁରାଟ ଆଉ ଖାଲି ତ ସୁରାଟ ଆଉ ମିଷ୍ଟର ଗୋଲୁଆ। ଖାଲି କପଡ଼ା, ଯୁଆଡ଼େ ଦେଖିବା କପଡ଼ା। ନଟିଆ, ଏଇ ନଟିଆ, ଖାଲି ତ ସୁରାଟ ଆଉ। ତ ଆମେ ଏବେ ପହଞ୍ଚିଗଲୁ ଉପରେ, ଦେଖିପାରୁଥିବେ ଆଜମେର ଫ୍ୟାସନ୍। ହେଇ କୁକୁଡ଼ା ଅଛି ରେ। ଏଟା ସୁରାଟ, ଏଟା ସବୁ ସୁରାଟ। ଗୁଲୁଆ, ମିଷ୍ଟର ଗୁଲୁଆ, ଆମର ତ ସବୁ ସୁରାଟ ଆଉ। ହଁ, ଆମର ସବୁ ସୁରାଟ। ହଁ, ହସି ଦବୁ ଟିକେ। ଆମର ସବୁ ସୁରାଟ କହିଦେବୁ, ସବୁ ସୁରାଟ ଏଠି ସୂତା। ବାବା ମମି ଗଲେଣି, ବାବା ମମି ଉପରକୁ ଗଲେ। ଥଣ୍ଡା ବି ବେଶୀ ଦରକାର ନାହିଁ ତାଙ୍କୁ।
भी शायद देख पा रहे होंगे मैम के चेहरे से। आप इतने खुश हैं मैम यहाँ आके, इसके लिए बहुत बहुत धन्यवाद आपका। और आप इतने दूर से आए हैं उड़ीसा से, तो और ये जानकारी हमें आपके चैनल के माध्यम से आपके व्यूअर्स तक पहुंचाने का मौका दे रहे हैं, उसके लिए आपका तहे दिल से शुक्रिया करता हूँ। सबसे पहले तो सर की तबीयत खराब है, फिर भी आप लेके आए हैं इनको। मैं तो बोला वो रेस्ट कर लीजिए आप, कहीं ज़्यादा तबीयत, मौसम भी क्या एक्चुअली ऐसा ही है ना।
जी हाँ।
दवाई वगैरह आप ले लीजिएगा। आपको जो भी जानना है, आपके व्यूअर्स को जो भी जानना है, आप खुल के एकदम आराम से पूछिए। आप थोड़ा ऐसा हाँ, बिल्कुल बिंदास, एकदम आराम से कुछ भी आपको जो जानकारी चाहिए, आपके व्यूअर्स को जानकारी चाहिए, आप पूछिए, कोई दिक्कत नहीं। आप ऐसा समझिए, आप एक छोटा बिजनेस करना चाह रहे हैं तो आपको क्या क्या डाउटफुल रहता है, वो सब हम क्लियर करेंगे, तो व्यूअर्स को भी उनको हेल्प होगी जी। ऐसे मैं आपके पूछने से पहले अपना परिचय दे दूँ।
जी, sure sir.
ज़्यादा अच्छा रहेगा। मैं अजय अजमेरा, CEO, founder of Ajmera fashion. Ajmera fashion सूरत में एक हमारा ब्रांड है, जहाँ पे हम लोग डीलर्स, होलसेलर्स और रिटेलर्स को भी कपड़ा बेचते हैं। हमारे यहाँ बाकी औरों से फ़र्क, ऐसे तो 50,000 लोग हैं यहाँ पे ब्रांड, 50,000 ब्रांड कैंसर है यहाँ पे सूरत में। कपड़ा मेरे ख्याल से 60-70% कपड़ा जो पूरे ऑल ओवर इंडिया में लगता है, उसका 60-70% सूरत से ही बनता है, सूरत में ही। तो 50,000 लोग हैं यहाँ पे टोटल बनाने वाले कपड़ा, उनमें से एक हम हैं। तो हमारे में और बाकी में फ़र्क एक थोड़ा सा इतना है कि हम एक रिटेलर को भी सपोर्ट करते हैं। हम डीलर को देते हैं, होलसेलर को भी देते हैं, एक रिटेलर को भी उतना ही सपोर्ट करते हैं जितना कि एक डीलर और होलसेलर को करते हैं। रेट में कोई फ़र्क हमारे यहाँ नहीं रहता है, एक ही रेट रहती है। चाहे 1 करोड़ का कपड़ा कोई लेगा तो भी उसके लिए उतना ही है, 1 लाख का लेगा तो भी उसके लिए इतना ही है। कंज्यूमर को हम नहीं बेचते हैं। सिंगल सिंगल साड़ी करके आप खरीदना चाहते हैं तो वो हम लोग नहीं देते हैं। आपको बिजनेस अगर करना है तो मोस्ट welcome है, आपके लिए बहुत बड़ी अपॉर्चुनिटी है। हमारे साथ जुड़कर अपने बिजनेस को बड़ा कर सकते हैं या फिर नया बिजनेस अगर करना चाहते हैं तो आप नया बिजनेस में हमारे साथ जुड़कर शुरुआत कर सकते हैं जी।
ପଚାରି ବୁଝିଯିବା କେମିତି ଶାଢ଼ୀ, କ'ଣ ସବୁ।
ତ ଶାଢ଼ୀ ଆମର ଯେଉଁ ଷ୍ଟାର୍ଟିଂ ହେଉଛି, ମାତ୍ର 45 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଏଠି ଆପଣଙ୍କୁ ମିଳିଯିବ ସବୁ ପ୍ରକାର କଲେକ୍ସନ୍ ଏଠି ଅଛି। କଟନ୍ ଶାଢ଼ୀରୁ ନେଇକରି ପାଟ ଶାଢ଼ୀ ଯାକେ, ବମକାଇ ଶାଢ଼ୀ ଯାକେ, ସମ୍ବଲପୁରୀ ଶାଢ଼ୀ ହେଇଗଲା, ସବୁ ଆମର ବନାରସୀ, ମାନେ ଅଲ୍ ଓଭର ଇଣ୍ଡିଆ ଟେଷ୍ଟରେ ଯେତେ ସବୁ ଶାଢ଼ୀ ଦରକାର, ସେଠି ସବୁ ଶାଢ଼ୀ ଆପଣଙ୍କୁ ଏଠି ମିଳିଯିବ। ତ ମୁଁ ଆପଣଙ୍କୁ ଇଏ ଯେଉଁ କାଉଣ୍ଟର ଅଛି ଆମର ର୍ୟାପିୟର କଟନ୍ ଡିପାର୍ଟମେଣ୍ଟ, ଏଠି ଆମର ମାନେ କଟନ୍ ସିଲ୍କ ଡିପାର୍ଟମେଣ୍ଟ ଏଠି ଆପଣଙ୍କୁ ମିଳିଯିବ। କଲେକ୍ସନ୍ କରିବା ଏମିତି ସବୁ ଶାଢ଼ୀ କଲେକ୍ସନ୍ ବଞ୍ଚ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଆପଣଙ୍କୁ ଛଅଟା ଚାରିଟା ପିସ୍ ଅଛି, ଚାରିଟା ଅଲଗା ଅଲଗା କଲର୍ ମିଳିଯିବ। ଆଦେହରେ ଆପଣଙ୍କୁ କେଉଁ କେଉଁ କ୍ୟାଟଲଗରେ ଡିଜାଇନ୍ ସେମ୍ ଥିଲେ କଲର୍ ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। କେଉଁ କେଉଁ କ୍ୟାଟଲଗରେ ଡିଜାଇନ୍ ଆଉ କଲର୍ ପିନ୍ଧିଲା ବହୁତ ଭଲ ଭଲ ଶାଢ଼ୀ ଆପଣଙ୍କୁ ଏଠି ଆଜ୍ଞା, ମୁଁ ଶାଢ଼ୀ ବି ଆପଣଙ୍କୁ
100 ଟଙ୍କାରୁ ଷ୍ଟାର୍ଟ ହବ। 700 ଟଙ୍କା ପର୍ଯ୍ୟନ୍ତ।
100 ଟଙ୍କା ବାଲା?
ନା, ମୁଁ ମାନେ ପର୍ଟିକୁଲାର କାଉଣ୍ଟରର ପ୍ରାଇସ୍ କହିଦେଉଛି ଆପଣଙ୍କୁ। ସବୁ ପ୍ରାଇସ୍ କହିଲେ କଷ୍ଟମର ମାନେ ବି ତାଙ୍କ ନିଜ କଷ୍ଟମର ଯଦି ବେପାରୀ କରିବେ, ସେ ତାଙ୍କ ନିଜ କଷ୍ଟମରକୁ ବିକ୍ରି କରିପାରିବେନି। ସେ ଡାଇରେକ୍ଟ ଆମ ସାଙ୍ଗରେ କଣ୍ଟାକ୍ଟ କରିଦେବେ ନା। ସେଇ ଲାଗି ଏ ଦେଖିବେ ମ୍ୟାମ୍, ନିଜେ ଆପଣ ଫିଲ୍ କରି ଦେଖିପାରିବେ। ଆପଣ ଶାଢ଼ୀ ବି ପିନ୍ଧିଥିବେ, ଜାଣିଥିବେ କେମିତିଆ କଲେକ୍ସନ୍ କରିକା ଇଏ ସବୁ।
ଶାଢ଼ୀ ବହୁତ ବଢ଼ିଆ ଅଛି।
ଆଜ୍ଞା, ପୁରା ମାନେ ଗୋଲ୍ଡେନ କଲର ୱିଭିଂର ଆଗରେ ପୁରା କାମ ଅଛି ଏ ଶାଢ଼ୀରେ, ପୁରା ପାଟ ଶାଢ଼ୀ ଭଳିଆ ଆଉ।
ପ୍ରାଇସ୍ କେତେ ମ୍ୟାଡ଼ାମ?
ଆଜ୍ଞା?
ପ୍ରାଇସ୍ କେତେ?
ପ୍ରାଇସ୍ ଆମର ଏଠି ଯେଉଁ ମୁଁ କାଉଣ୍ଟରର ପ୍ରାଇସ୍ ଷ୍ଟକ୍ ଟିକେ କାଉଣ୍ଟର ଦେଖିପାରିବେ ମ୍ୟାମ୍, ତ କେତେ ସବୁ ଷ୍ଟକ୍ରେ ଘରିକା ଜିନିଷ ଆସିଯାଇଛି। ଯେମିତି ଆମର ପର୍ବ ମାନେ ଫେଷ୍ଟିଭାଲ ହେରିକା ଷ୍ଟାର୍ଟ ହେଇଗଲା, ଦୁର୍ଗା ପୂଜା ହେରିକା ଆସୁଛି, ତ ସେଇ ହିସାବରେ କଲେକ୍ସନ୍ ହେରିକା ସବୁ ମାନେ ଷ୍ଟକ୍ରେ ଆସିଯାଇଛି, ନୂଆ ନୂଆ କଲେକ୍ସନ୍। ତାପରେ ଇଏ ଯେଉଁ କଲେକ୍ସନ୍ ହେରିକା ଅଛି ଆପଣଙ୍କୁ ମିଳିଯିବ cotton ଶାଢ଼ୀ। ଆମର ଯେଉଁ ଓଡ଼ିଶାର ସବୁଠୁ ବେଶୀ ପ୍ରସିଦ୍ଧ ଲୁଗା ଶାଢ଼ୀ, କଟନ୍ ଶାଢ଼ୀ ହେରିକା ଏଠି ଆପଣଙ୍କୁ ମିଳିଯିବ। କଟନ୍ ବି ବହୁତ ବହୁତ ଭେରାଇଟିଜ୍ ହେରିକା ଅଛି, ଆପଣଙ୍କୁ ମିଳିଯିବ। ଇଏ ଚନ୍ଦେରୀ କଟନ୍ ହେରିକା ଆପଣଙ୍କୁ ମିଳିଯାଉଛି। କଲର୍ ମାନେ କଟନ୍ ମିକ୍ସ, ମାନେ ଚନ୍ଦେରୀ କଟନ୍ ଆଦେହରେ ଅଛି, ଟିକେ ଅଛି ମ୍ୟାମ୍। ଟିକେ ସମ୍ବଲପୁରୀ ଛପା ମାନେ ଡିଜାଇନ୍ କରିବା କହିଦେବି ମୁଁ ଆପଣଙ୍କୁ। ପିଓର କଟନ୍ରେ ଆପଣଙ୍କୁ ଏ ଶାଢ଼ୀ ହେରିକା ମିଳିଯିବ। ତାପରେ ନେକ୍ସଟ କଲେକ୍ସନ୍ ଯେଉଁଟା ଅଛି, ଆଦେହରେ ଆପଣ ଦେଖିବେ, ଇଏ ମଲାଇ କଟନ୍ କହନ୍ତି ଆପଣଙ୍କୁ। ଇଏ ପୁରା ସଫ୍ଟ କଟନ୍, ଆପଣ ନିଜେ ଯଦି ଦେଖିବେ ସବୁ ଫିଲ୍ କରିଥିବେ କେତେ ସଫ୍ଟ ଆସିଛି। ଇଏ ମାନେ ଆମର ଯେଉଁ ପଟୋଲା କଟନ୍ କହନ୍ତି, ପଟୋଲା ଡିଜାଇନ୍ ଆଦେହରେ ହେଇଛି ପୁରା। ଆଦେହରେ ଆପଣଙ୍କୁ ଇଏ ଡିଜାଇନ୍ ପୁରା ପଟୋଲା, ମାନେ ଆମର ବମକାଇ ଶାଢ଼ୀ ଉପରେ ଡିଜାଇନ୍ ଟିକେ ଏମିତିଆ ଥାଏ, ପ୍ରିଣ୍ଟ ଥାଏ। ତ ଇଏ ସବୁ କଲେକ୍ସନ୍ ଏମିତିଆ ପୁରା କଟନ୍ ବେସ୍ରେ ଆପଣଙ୍କୁ ମିଳିଯିବ। ପାଟ ଶାଢ଼ୀ କହନ୍ତି ଆମର ଏଠି। ଆଉ ଇଏ ବେଶୀ ମାନେ ଗାଁରେ ବେଶୀ ଚାଲେ ବି, ଆମର ଓଡ଼ିଶାରେ ବେଶୀ ଚାଲୁଛି ଏଇଖିଣା ଟ୍ରେଣ୍ଡ।
ଖରା ଦିନରେ ପିନ୍ଧି ହବନି।
ସବୁ ଲାଙ୍ଗୁଏଜରେ ଏଠି ଆପଣଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ମିଳୁଛି। ଆମର ଓଡ଼ିଶାରେ ବି ଅଛନ୍ତି ସେଲ୍ସ ଏକ୍ଜିକ୍ୟୁଟିଭ, ଯେଉଁମାନେ ବୁଝେଇ ଦେଉଛନ୍ତି ଭଲ ଅନୁସାରେ। ତାପରେ ଇଏ ତ ରହିଲା ଆମର ପାଟ, ମାନେ ଯୋଉ ପାଟ ଶାଢ଼ୀ କଲେକ୍ସନ ହେରିକା। ସିନ୍ଥେଟିକ୍ ଶାଢ଼ୀ ଯୋଉ ଆପଣ ମୋତେ କହୁଥିଲେ, ଇଏ ମାନେ କେମିତି ବୁଟିକ୍ ଷ୍ଟାଇଲରେ ନିଜେ ମାନେ ଲେସ୍ ବର୍ଡର ଲଗେଇକିରି, ଗୋଟା ପଟ୍ଟି କରିକା ଲଗେଇ, ଷ୍ଟୋନ୍ କରିକା ଲଗେଇକିରି ହେଭିରେ ପିନ୍ଧିପାରିବେ। ଏଇଟା ମିଳିଯିବ। ମାନେ କଷ୍ଟମର ଆଗରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ବିକ୍ରି କରିପାରିବେ। ଫେରି ବାଲେ ଯେ ଗାଁ ଗାଁରେ ନେଇକିରି ବିକ୍ରି କରୁଛନ୍ତି, ତାଙ୍କ ଲାଗି ଇଏ ବହୁତ ଭଲ ମାନେ ସୁବିଧା ଇଏ ସବୁ।
ତମେ ଘରେ ବି ଡେଲି ୟୁଜ୍ କରିପାରିବ।
ଡେଲି ୟୁଜ୍ ପାଇଁ ଇଏ ବହୁତ ଭଲ, କମ୍ଫର୍ଟେବଲ ମାର୍କେଟିଂ ପିନ୍ଧିପାରିବେ।
ଆମର ତ ଖାଲି ସୁରାଟ ଆଉ।
ଆଦେହରେ ଆପଣଙ୍କୁ ବ୍ଲାଉଜ ପିସ୍ କୋଉ
ହୁଁ? ତ ଆମର ତ ଖାଲି ସୁରାଟ ଆଉ କପଡ଼ା ଆଉ ନୁହଁ।
ଆମର ଖାଲି ସୁରାଟ।
କଷ୍ଟମର ରସ୍ ବି ଆସନ୍ତୁ ମ୍ୟାମ୍, ଆଗକୁ ଦେଖିଦେବା ଆମେ କଲେକ୍ସନ୍। ମାନେ ବିଜନେସ୍ ଏବେ ଷ୍ଟାର୍ଟ କରିବା, ହଁ, ଫେଷ୍ଟିଭ ସିଜନ୍ ଷ୍ଟାର୍ଟ ହେଇଗଲାଣି ତ। ନା, ସବୁ ପୁରା ବଞ୍ଚିଲା। ହେଲେ ଆପଣଙ୍କୁ ଅଲଗା ଅଲଗା କଲର୍ କମ୍ବିନେସନ୍ ମିଳିଯାଉଛି ନା, ଦେଖିବେ ଆଦେହରେ ଆପଣଙ୍କୁ ଅଲଗା ଅଲଗା କଲର୍ କମ୍ବିନେସନ୍ ମିଳିଯିବ, ଡିଜାଇନ୍ କରିବା।
ମ୍ୟାରେଜରେ ପିନ୍ଧିକି ଖାଲି ଯିବ, ଆଉ କୁଆଡ଼େ ଯାଇପାରିବ?
ଫୁଲ୍ ମ୍ୟାରେଜ୍ ଆପଣଙ୍କୁ ରିସେପସନ୍ରେ ପିନ୍ଧିବା ନେଇ ରିସେପସନ୍ ରେଡିମେଡ୍ ବ୍ଲାଉଜ ମିଳିଯିବ। ଆଜି ଶାଢ଼ୀ ବହୁତ ହେଭି ଆଦେହରେ ଆପଣଙ୍କୁ
ଖାଲି ଏଠି ଶାଢ଼ୀ ନା ଅଲଗା କିଛି ଡ୍ରେସ୍, କୁର୍ତ୍ତା?
ସିଏ ବି ଆପଣଙ୍କୁ ମିଳିଯିବ, ସିଏ ବି ଅଛି ଆମ କତିରେ ଅଛି ସବୁ ଜିନିଷ। ଗୋଟାଏ ଛାତ ତଳେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଆଜ୍ଞା ହଁ, ଏଇଠି ହଁ, ପୁରା କଶ୍ମୀରୀ ୱାର୍କ पूरा ये जो छोटे फूଲ ହେଇଛି, ये ପୁରା କଶ୍ମୀରୀ ୱାର୍କ କହନ୍ତି। ଆଉ ତଳେ ଯୋଉ କ୍ୟାନକେନ୍ ୟୁଜ୍ ହେଇଛି।
କୁଆଡ଼େ ଘରେ ପିନ୍ଧିକି ପଳେଇ ପାରିବ।
ଘରେ ନୁହଁ, ଇଏ ବାହାଘର ପୁରା ଆପଣଙ୍କୁ ମିଳିଯିବ। ତା ତଳେ ଯୋଉ କ୍ୟାନକେନ୍ ଲଗା ହେଇଛି, ଇଏ ପୁରା
ନଟିଆ, ହଁ, ଏଠି କଣ୍ଢେଇ କାନ୍ଦୁଛି।
ଆଉ ତାରି କଣ୍ଟ୍ରାଷ୍ଟ ତାର ବ୍ଲାଉଜ ପିସ୍। ଇଏ ଆପଣଙ୍କୁ ପଡ଼ିବ 10,000 ପାଖାପାଖି। ଇଏ ଆପଣ ହେଲେ ଇଏ ଆପଣ ଯେତେବେଳେ ବାହାର ଯେତେବେଳେ ମାନେ ବୁଟିକ୍ ଯିବ କିଣିବା ଲାଗି, ଆରାମରେ 20-30 ହଜାର ଟଙ୍କାରେ ମିଳିଯିବ ଆପଣଙ୍କୁ। ଆପଣ ଯଦି ଦେଖିବେ ବି କହିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ ମୁଁ କହିଦେଲି। ବନାରସୀ କଲେକ୍ସନ୍ ହେରିକା ବି ଅଛି ଏଥିରେ ଆପଣଙ୍କୁ ସେଠୁ।
ମମି ହେଇଲୋ ଏ ଏ ଏ ଏ।
ଆମ ଇଣ୍ଡିଆନ ମାନେ ବି ପିନ୍ଧୁଛନ୍ତି ଲଙ୍ଗ କୁର୍ତ୍ତି ସବୁ ପିନ୍ଧୁଛନ୍ତି।
नहीं, बेचारे वो तो बहुत खुश हुए। हमारे वहाँ पीछे भी आते ही भैया कहते टेंशन में नहीं, बेचारे काम कर रहे हैं उनको।
ସରାରା କରା ଯୋଉ କହନ୍ତି, ସରାରା ପ୍ଲାଜୋ ନୁହଁ, ସରାରା, ସରାରା କହନ୍ତି। ପ୍ଲାଜୋ ତ ଫ୍ଲେୟାର ନର୍ମାଲି ଆସିଯିବ ନା।
ବାହାରକୁ ଯିବା।
ଗୋଟେ କେତେଟା ପିସ୍ ରହୁଛି? ସବୁଥିରେ 12 ପିସ୍ ଧରିକା ଲେଖା ହେଇଛି ମ୍ୟାମ୍, ଦେଖନ୍ତୁ 12ଟା ପିସ୍ ରହିବ। ରୁମାଲ ହ୍ୟାଙ୍କରଚିଫ୍ କରିକା ଦରକାର ଅଛି, ସିଏ ବି ଦବା ପୁରା।
ଯା। ଯା।
ହଁ, set ପୁରା
ଯାଉନୁ।
ତାପରେ
ये गाड़ी आ रहा है, गाड़ी, गाड़ी पीछे गाड़ी आ रहा है। हाँ, यहाँ आ जाओ, ये गाड़ी आ रहा है, इसमें डाल के लेके चले जाते हैं तुमको।
ତଉଲିଆ ଘରିକା ଇଏ ବି ଆପଣଙ୍କୁ ଏଠି ମିଳିଯିବ।
जाता है।
ତାପରେ ଆମର ରହିଲା ନାଇଟି କଲେକ୍ସନ ହେରିକା। ନାଇଟି କଲେକ୍ସନ ଆପଣଙ୍କୁ ଏଠି କଟନ ନାଇଟି ଆପଣଙ୍କୁ ଏଠି ଯୋଉ ଆମର ଲାଇଟ୍ କଟନ ହେଇଗଲା, ଇଏ ସବୁ କଲେକ୍ସନ ହେରିକା ମିଳିଯିବ। କ୍ରସ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ କଲେକ୍ସନ ମିଳୁଛି। ତାପରେ କଟନ ନାଇଟିରେ ଯୋଉ କଫତାନି ନାଇଟି କହନ୍ତି, ଏଇଟା ବି ନୂଆ ଟ୍ରେଣ୍ଡ ଚାଲିଛି କଫତାନି ନାଇଟି।
ଏ ଦେଖିଆ, ଧରିବୁ। ହଁ, ଟିକେ ଟିକେ, ହଁ ଟିକେ। ଇଏ କିଏ?
ବ୍ରାଇଡାଲ କଲେକ୍ସନ।
ଯିବୁ, ଧରିବୁ, ଯିବୁ, ଯା ଧରେ।
ନେଇଗଲା, ବ୍ୟାକ୍ ବଟମ୍ ନେଇଗଲା।
ଏଠି କ'ଣ ନାଚୁଛୁ? ସବୁ ତ ତମର ସୁରାଟ ଆଉ।
କଟନରେ ଦରକାର ଅଛି ତ କଟନରେ ବି ଆପଣଙ୍କୁ ଏଠି ମିଳିଯିବ। କଲେକ୍ସନ ଓପନ୍ ବି କରିକି ଦେଖେଇ ଦେଉଛି ମୁଁ।
ନଟିଆ।
ଇଏ କଟନ କପଡ଼ା।
ଯିବୁ, ଧରିବ, ଚାଲିବୁ, ଚା ଚା, ଚାଲ ଚାଲ।
ଆ ଦେହରେ ବି ଆପଣଙ୍କୁ ଅଲଗା ଅଲଗା
ହେଇ ହେଇ ଏ ହେଲୋ।
ତାପରେ ଆମର ଏଠି ପ୍ରାଇସ୍ ଅଛି 11 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଆଉ ଯୋଉଟା ଫଲ୍ ଷ୍ଟାର୍ଟିଂ ହେଉଛି, ପେଟିକୋଟ୍ କରିକି ସବୁ ତା ସହିତ। ଇଏ କାଉଣ୍ଟର ଆମର 11 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ପ୍ରାଇସ୍ ହେରିକା। ତାପରେ ବ୍ଲାଉଜ ପିସ୍ କଲେକ୍ସନ ଦରକାର ଅଛି, 50ଟା ପିସ୍ ଅଛି, 50ଟା ଅଲଗା ଅଲଗା କଲର୍ ଆଜି ଆପଣଙ୍କୁ ମିଳିଯିବ ସବୁ। ମାନେ ଏଠି ବ୍ଲାଉଜ ପିସ୍ 300 ଠାରୁ ବି ଅଧିକା କଲର୍ ଆଜି ଆଭେଲେବଲ୍ ଅଛି।
ତୁ କ'ଣ ନେବୁ?
ଥାନ ମଟେରିଆଲ ଦରକାର, ଯେଉଁମାନେ ଗାର୍ମେଣ୍ଟ ଦୋକାନ ଓପନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଲାଗି ବହୁତ ଭଲ କି ଆପଣଙ୍କୁ ଏଠି ଥାନ କପଡ଼ା ବି ଆପଣଙ୍କୁ ମିଳିଯିବ।
କୋଉଟା ନବୁ?
ଇଏର ଆଉ କିଛି କଲର, ମାନେ ଥାନ ଖାଲି ସିମ୍ପଲ ମାନେ?
ସିମ୍ପଲ ପ୍ରିଣ୍ଟେଡ ବୋଲେ ଥାନ ତ ସିମ୍ପଲ ହିଁ ଆସେ ନା, ମାନେ କଷ୍ଟମର ଆସି
ହଁ, କୁଲୁ ନେଇଯିବେ, ଯାନି ସିଆଡ଼େ।
ଚେକ୍ ଚେକ୍
ଚେକ୍ ବାଲେ ଡିଜାଇନ।
ତୁ କ'ଣ ଖାଇବୁ, ରୁଟି ନା ପାମ୍ପଡ଼ ଖାଇବୁ? ଦେ ରୁଟି ଦେ, ଦେ ରୁଟି ଦେ, ଖାଇଦେବା। ଭୋକ ହେଲାଣି, ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେ, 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 ଖାଇଦେ। ଏ ପାମ୍ପଡ଼, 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 ପାମ୍ପଡ଼ ଖାଇଦେ, ଖାଇଦେ। ବିରିୟାନୀଠୁ ଭଲ ଖାଇବା ଇଏ ଆଉ। ଖାଇଦେବା ଏବେ ଜିରା ରାଇସ୍। ସୋ ଅଲରେଡ଼ି ତ ଆମେ ପଳେଇ ଆସିଲୁ ସେଠି କାମ ସାରିକି ଏବେ ହୋଟେଲରେ ପହଞ୍ଚିଗଲୁ। ସୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତେଣୁକରି ମୁଁ ପାର୍ଟ 1, ପାର୍ଟ 2 କରିଦେଇଛି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।